ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଗତକାଲି ଗଣଶିକ୍ଷା ବିଭାଗର ଏକ ଉଚ୍ଚସ୍ତରୀୟ ବୈଠକ ଥିଲା, ଯାହାକି ଯୁକ୍ତ ଦୁଇର ପରୀକ୍ଷାକୁ ନେଇ। ତେବେ ବହୁତ ସାରା ପିଲାଙ୍କର କମେଣ୍ଟ ରହୁଥିଲା କି ସାର୍, ଆଜି ତ ମିଟିଂ ଥିଲା, କ'ଣ ଏହାର ଫଳାଫଳ ରହିଛି? ତେବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ମୋର ଅନୁରୋଧ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ଏଇଭଳି ଭିଡ଼ିଓ ସର୍ବଦା ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଏଜୁକେସନାଲ୍ ଏବଂ ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ତ ଫ୍ରେଣ୍ଡସ୍, ଏଥିନେଇ ଆଜି ପେପରରେ ମଧ୍ୟ ବାହାରିଛି। ତେବେ ଯାହାକି ଗତକାଲି ନ୍ୟୁଜ୍ରେ ମଧ୍ୟ କିଛି ବି ଅପଡ଼େଟ୍ ଆସିଲା ନାହିଁ, କାରଣ କିଛି ବି ଯାହାକି ସୂଚନା ମିଳିଛି, ଗତକାଲି 8 ଘଣ୍ଟା ଧରି ଭର୍ଚୁଆଲ୍ ମୋଡ଼ରେ ଯାହାକି ଆପଣଙ୍କର ବୈଠକ ବସିଥିଲା ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏବଂ କାଲି 8 ଘଣ୍ଟା ମଧ୍ୟରେ 5 ଥର ବୈଠକ ହୋଇଛି। ଘନାଘନ ବୈଠକ ପରେ ବି କୌଣସି ଉପାୟ ବାହାରି ପାରିନାହିଁ, କାରଣ ସମସ୍ତଙ୍କର ଗୋଟିଏ ଚିନ୍ତା କି ଯଦି ଏକ୍ଜାମଟିକୁ କ୍ୟାନସଲ୍ କରାଯାଉଛି, ମାର୍କିଂ କିପରି କରାଯିବ? ସିବିଏସ୍ଇ ପାଖରେ ବହୁତ ବିକଳ୍ପ ଅଛି, ହେଲେ ସିଏଚ୍ଏସ୍ଇ ପାଖରେ କୌଣସି ବିକଳ୍ପ ନାହିଁ, କାରଣ ଆପଣଙ୍କର ଯାହାକି ଏକ୍ଜାମ୍ କରାଯାଇ ନାହିଁ ସେକେଣ୍ଡ ଇୟର୍ କୌଣସି କିମ୍ବା ଫାର୍ଷ୍ଟ ଇୟର୍ ବି ମଧ୍ୟ କୌଣସି କିଛି କଲେଜରେ ମଧ୍ୟ କରାଯାଇ ନାହିଁ। କିନ୍ତୁ ଯାହା ସୂଚନା ମିଳିଛି, ଆପଣଙ୍କର 90% କଲେଜରେ ଆପଣଙ୍କର ଯାହାକି ଫାର୍ଷ୍ଟ ଇୟର୍ରେ ଷାଣ୍ମାସିକ ହେଉ କିମ୍ବା ଫାଇନାଲ୍ ହେଉ, ଏକ୍ଜାମ୍ ହେଉ, ହେଇଛି। ତ ଯାହାକି ସୂଚନା ମିଳୁଛି, ଯଦି ମାର୍କିଂ କଥା କହିବେ, ତେବେ ଆପଣଙ୍କର ମେ ବି ନବମ, ଦଶମ ଏବଂ +2 ଫାର୍ଷ୍ଟ ଇୟର୍ ମାର୍କିଂ କରାଯାଇପାରେ କିମ୍ବା କେବଳ ଦଶମ ଏବଂ +2 ଫାର୍ଷ୍ଟ ଇୟର୍ର ମାର୍କକୁ ନେଇ ଆପଣଙ୍କୁ ମାର୍କିଂ କରାଯିବ। ଏଇ ଦୁଇଟି ବିକଳ୍ପ ରହିଛି, ଯାହାକି ଗତକାଲି ଘନାଘନ ଆଲୋଚନା ହୋଇଥିଲା, ହେଲେ କୌଣସି ନିଷ୍ପତ୍ତି ବାହାରି ପାରିନାହିଁ। ଯାହାକି ଆଜି ଆଉ ଏକ ବୈଠକ ରହିଛି ଏବଂ କୁହାଯାଇଛି କି ଆଜି ହେଉଛି ଚୂଡ଼ାନ୍ତ ବୈଠକ, ଆଜି ହିଁ ଫାଇନାଲ୍ ଡିସିସନ୍ ନିଆଯିବ। କାହିଁକିନା ପୂର୍ବରୁ ମଧ୍ୟ ମନ୍ତ୍ରୀ କହିଥିଲେ କି ହାଇକୋର୍ଟର ନିର୍ଦ୍ଦେଶ ପରେ ଆମେ ମତାମତ ଦେବୁ। ମେ ବି ମୋତେ ଲାଗୁଛି ଆଜି ହାଇକୋର୍ଟର ଶୁଣାଣି ଅଛି, ତ ହାଇକୋର୍ଟ ଶୁଣାଣି ପରେ ଆଜି ହିଁ ଡିକ୍ଲେୟାର କରିଦେଇପାରନ୍ତି ଗଣଶିକ୍ଷା ମନ୍ତ୍ରୀ। ତ ଆପଣମାନେ ଅପେକ୍ଷା କରନ୍ତୁ। ତେବେ ଯାହା ବି ଆଜି ଅପଡ଼େଟ୍ ଆସିବ, ମୁଁ ଏହି ଚ୍ୟାନେଲରେ ସର୍ବପ୍ରଥମେ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ଖୁବ୍ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ବିପୁଳରୁ ବିପୁଳ ମାତ୍ରାରେ ସାରା ରାଜ୍ୟରେ ଏହି ଭିଡ଼ିଓଟିକୁ ଖେଳାଇ ଦିଅନ୍ତୁ ଏବଂ ଆପଣ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।